ସତରେ ଜୀବନଟା ଏକ ମହାସଂଗ୍ରାମ। ସେ ଶବ୍ଦ ସହିତ ଅନେକ ଲୁଚକାଳି ଖେଳିଛନ୍ତି। ତାଙ୍କ ଶବ୍ଦ ସଂଯୋଜନାରେ ସାଧାରଣ ଲୋକଟିଏ ଅନେକ ସମୟରେ ଅନ୍ୟାୟର ଅନ୍ଧକାରରୁ ମୁକୁଳି ନ୍ୟାୟର ଆଲୋକ ଦେଖିଛି। ଅନେକ ଥିଲାବାଲାଙ୍କୁ ସେ ଅନେକ ସମୟରେ ଟାର୍ଗେଟ କରିଛନ୍ତି, କାରଣ ସାଧାରଣ ମେହନତି ମଣିଷର ଦୁଃଖ ତାଙ୍କୁ ମଧ୍ୟ ଦୁଃଖୀ କରିଦେଇଥାଏ। ସତ୍ୟ, କର୍ମ ଓ ନିଷ୍ଠାରୁ ଆରମ୍ଭ ହୁଏ ତାଙ୍କ ଜୀବନଯାତ୍ରା। ଆଉ ଏହି ଜୀବନଯାତ୍ରାରେ ସେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କୁ ଦେଖି ଅନେକ ଯୁବ ସାମ୍ବାଦିକ ସାମ୍ବାଦିକତା କ୍ଷେତ୍ରରେ ଆଗକୁ ଆସିଛନ୍ତି। କିନ୍ତୁ ହଠାତ୍ ପଶ୍ଚିମ ଓଡ଼ିଶାର ସେ ଉଦୟ ସୂର୍ଯ୍ୟ ସମସ୍ତଙ୍କୁ ଦୁଃଖ ଦରିଆରେ ଭସାଇ ଦେଇ ଅସ୍ତ ହୋଇଯାଇଛନ୍ତି। କିନ୍ତୁ ଯିବା ପୂର୍ବରୁ ସେ ଯେଉଁ ମହାନ କାର୍ଯ୍ୟ କରିଯାଇଛନ୍ତି, ତାହା କେବଳ ପଶ୍ଚିମ ନୁହେଁ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସାରା ଓଡ଼ିଶାକୁ ଆଲୋକ ଦେଉଛି। ସେ ଜଣେ ସାମ୍ବାଦିକ ଭାବରେ ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟ ଜିତିବା ପରେ ନିଜ ମୃତ୍ୟୁ ପରେ ମଧ୍ୟ ଏମିତି କାର୍ଯ୍ୟ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କୁହାଯାଏ, ଜଣେ ସାମ୍ବାଦିକ ସଂଘର୍ଷକୁ ଅତି ପାଖରୁ ଦେଖିଥାଏ। ସେ ମଧ୍ୟ ସଂଘର୍ଷରୁ ଅତି ପାଖରୁ ଦେଖିଛନ୍ତି। ଆମେ କହୁଛୁ ଓଡ଼ିଶା ସାମ୍ବାଦିକତା ଜଗତର ବେଶ୍ ଜଣାଶୁଣା ଚେହେରା ତଥା ଦୈନିକ ଖବରକାଗଜ ହୀରାଞ୍ଚଳର ପଶ୍ଚିମ ଓଡ଼ିଶା ସଂସ୍କରଣର ମୁଖ୍ୟ ଶିବପ୍ରସାଦ ମେହେରଙ୍କ କଥା।
ତାଙ୍କର ସବୁବେଳେ ସେ ବିଶ୍ୱାସ ଥାଏ କି ଯଦି ମୁଇଁ ନାଇଁ ବଦଲିମି ତ ମୁଇଁ କେମିତି କାହାକେ କହିପାରିବି ବଦଲିବାର ଲାଗି। ବାପା କେବେ ବି ଆମେ ଯେତେବେଲେ ନା ଡିଫରେନ୍ସ ନାଇଁ କରି, ତୁ ଝିଅଟେ ଆଉ ତୁ ଏଇଟା ନାଇଁ କର କି ତୁ ପୁଅଟେ ଆଉ ତୁ ଏନ୍ତା ନାଇଁ କର। ତ ମତଲବ ଯେତେବେଲେ ବାପାକେ ଆମେ ନେଇକିରି ଆସିଥିଲୁ, ମୋର ସାଙ୍ଗମାନେ ବି ଆସିଥିଲେ, ଦାଦାର ସାଙ୍ଗମାନେ ବି ଆସିଥିଲେ, ବାକି ଲୋକମାନେ ବି ଆସିଥିଲେ, ଆମର ପରିବାର ଲୋକମାନେ ବି ଆସିଥିଲେ। ସେନୁ ବହୁତ ଜଣ ଏଇ ଜିନିଷ ଦେଖିକି ଏତେ ଇନ୍ସପାୟାର ହେଇଛନ୍। ସେମାନେ ପଛେକା କହିଛନ୍ କି ନାଇଁ, ମାନେ ତୁମର ବାପା ହେଲା କି ଆଜ୍ଞା ହେଲା, ଯାହା କରିକି ଯାଇଛନ୍, ଆମକୁ ବି ଇନ୍ସପିରେସନ ମିଲୁଛେ କି ମାନେ ଆମେ ବି ଫ୍ୟୁଚର ଏଇଟା କରମୁ ବୋଲିକିରି। ହେଲେ ଆମେ ମରବାର ଆଗରୁ ବହୁତ କରିକି ଯାଇସୁ, କିନ୍ତୁ ମଲା ପରେ ଜଣେ ଯଦି ବି କିଛି କରିକି ଯାଉଛେ, ତାନୁ ବଡ କିଛି ନାଇଁ। ତ ମତେ ବହୁତ ହି ଗର୍ବ, ବହୁତ ଇନ୍ସପାୟାର୍ଡ। ମାନେ ସମସ୍ତେ ଆସିକିରି କହୁଛନ୍ କି ମାନେ ଏତେ ମହାନ କାର୍ଯ୍ୟ କରୁଛନ୍। ମାନେ ମୁଁ ତ କଲେଜରେ ଷ୍ଟୁଡେଣ୍ଟ ପଢାସି, ମୋ ଷ୍ଟୁଡେଣ୍ଟ ମାନେ ବି କହୁଛନ୍ କି ମ୍ୟାଡାମ, ଆପଣଙ୍କର ବାପା ଏତେ ବଡ ଲୋକ ଥିଲେ, ଆମେ ନାଇଁ ଜାନି, ଏତେ ବଡ କାମ କରିକି ଯାଇଛନ୍। ସେଦିନ ବି ବହୁତ ଜଣ କଥା ଲାଗୁଥିଲେ କି ମାନେ ଆଜ୍ଞା ଯାହା କରିଛନ୍ ଆମେ ବି କରବାର କଥା। ମାନେ ଏତେ ଏଜ ରେ, 75 ହେଇଥିଲା ନ, ସିଏ ଏତେ ଏଜ ରେ ଏତେ ଭଲ ଡିସିଜନ ନେଇଛନ୍, ଆମେ ୟଙ୍ଗ ଏଜ ଡିସିଜନ ନେବାକେ ଡରୁଛୁ। ତ ସେ ବହୁତ ଜଣ ଇନ୍ସପାୟାର କରେ।
ଶରୀର ଦାନ ମହଦାନ, ଏ କଥାକୁ ସେ ସାର୍ଥକ କରିଛନ୍ତି। ସେ କହୁଥିଲେ, ଆମକୁ ସମାଜ ଗଢ଼ିଛି, ତେଣୁ ଆମର ବି କର୍ତ୍ତବ୍ୟ ଆମେ ସମାଜ ପାଇଁ କିଛି ଦେଇକି ଯିବା। ମୃତ୍ୟୁ ପରେ ଆମ ଶରୀର ଯଦି ସମାଜ ସେବାରେ ଆସିପାରୁଛି, ତାଠୁ ଆଉ ବଡ଼ କ'ଣ ଅଛି? ଏ କଥାକୁ ସେ କାମରେ ମଧ୍ୟ କରି ଦେଖାଇଛନ୍ତି। ସେ 2021 ମସିହାରେ ନିଜ ଶରୀରକୁ ସ୍ୱଇଚ୍ଛାରେ ଛାତ୍ରଛାତ୍ରୀମାନଙ୍କ ଗବେଷଣା ପାଇଁ ତାଙ୍କ ମୃତ୍ୟୁ ପରେ ବୁର୍ଲା ଭିମସାର ଡାକ୍ତରଖାନାକୁ ଦାନ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତେବେ ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ମେହେର ମୃତ୍ୟୁ ପରେ ବି ନିଜର ସମ୍ପୂର୍ଣ୍ଣ ଶରୀର ଦାନ କରି ଚିରସ୍ମରଣୀୟ ହୋଇ ରହିବା ସହିତ ସମସ୍ତଙ୍କର ହୃଦୟ ଜିତିଛନ୍ତି।
ବାପା 2021ରୁ ମା ବାପା ଦୁଇ ଜଣ ନିଜର ହୋଲ ବଡି ଡୋନେଟ୍ କରିଦେଇଛନ୍ ଉତ୍ସର୍ଗ ଥ୍ରୁରୁ ଭିମସାରକେ। ବାପାର ମାନବା ଏଇଟା ଥିଲା ଯେ ମଣିଷ ମଲା ଜିଲା ବେଲେ ଯାହା କରସି କରସି, ମଲା ପରେ ବଡିଟା ଖାଲି ଜଲେଇ ଦେସନ୍, ତାର କିଛି କାମରେ ନା ଆସେ। ତାଙ୍କର ଇଚ୍ଛା ଥିଲା ଯେ ଆଟଲିଷ୍ଟ ମଲା ପରେ ବଡିକେ ଛୁଆମାନେ ଷ୍ଟଡି କରୁନ୍, ଶିଖିବେ, ପାଠ ପଢବେ। ସେଥିଲାଗି ସେ ଭିମସାରକେ ନିଜର ହୋଲ ବଡି ଡୋନେଟ୍ କରିଦେଲେ। ଆଉ ତାନୁ ମଙ୍ଗଳ କାର୍ଯ୍ୟ କାଣା ହେଇପାରବା? ଯେ ମଣିଷ ଜିଲା ବେଲେ ତ ଯାହା କଲା କଲା ସମାଜ ଲାଗି, ମଲା ପରେ ବି ସମାଜର ଛୁଆମାନଙ୍କ ଉନ୍ନତି ଲାଗି ନିଜ ଦେଇକି ଦେଇଦେଲା। ନିଜର ଦେହକେ ଦାନ କରବାଟା ନିଜର ଡିସିଜନ, ସେଟା କେନ୍ସି ପ୍ରେସରରେ କି କାର ସଜେସନରେ ନା କରାଯାଏ। ଯିଏ ସେ ଜିନିଷ କେ କନଭିନ୍ସ ଅଛେ ଯେ ଇଏ ମୋର ଦେହକେ କେମିତି ମଲା ପରେ ୟୁଜ କରାହବା, ସେଇ ସେ ଡିସିଜନ ନେଇ ପାରବା। ସେଟା ସମାଜର ମଙ୍ଗଳ ଲାଗି। ଛୁଆମାନେ ପାଠ, ଯେଉଁମାନେ ଷ୍ଟଡି ପାଠ ପଢୁଛନ୍, ତାଙ୍କୁ ଷ୍ଟଡି ଲାଗି ବଡି ଦରକାର ପଡୁଛେ। ତ ସେଟା ବି ଗୋଟେ ରିକ୍ୱାରମେଣ୍ଟ ରହୁଛେ ଆମର ସୋସାଇଟିରେ। ଏବେ ଏଗେନ୍ ସେଟା ଡିପେଣ୍ଡ କରୁଛି ହ୍ୟୁମାନ୍ ମେଣ୍ଟାଲିଟି ଆଉ ଥିଙ୍କିଂ ଉପରେ। ଯିଏ ପଜିଟିଭ ଥିଙ୍କିଂ ନେଇକି ଜିନିଷ କରବା, ତାର ଲାଗି ତ ଏଇଟା ବହୁତ ଭଲ ଜିନିଷ, ସମାଜରେ ମଙ୍ଗଳ କାର୍ଯ୍ୟ। ଆଉ ଯାହାକି ସେଟା ଭଲ ନାଇଁ ଲାଗେ, ତାର ଲାଗି ଭଲ ନାଇଁ ଲାଗେ। ତ ମୋର ବାପା ଯେନ୍ଟା ତାଙ୍କର ଇଚ୍ଛା ଥିଲା ସେଟା କଲେ। ସେଟା ତ ମୁଇଁ ତ ନିଜେ ବହୁତ ପ୍ରାଉଡ ଫିଲ୍ କରୁଛି। ଲୋକ କହିବାକେ ମନ ସଂକୋଚ ବିଲକୁଲ ନା ହେବା ଯେ ମୋର ବାପା ଏନ୍ତା କଲେ ବୋଲି।
ସେ 1951 ମସିହା ମାର୍ଚ୍ଚ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ହୋଟେଲ ଶିଳ୍ପରେ କିଛିଦିନ କାର୍ଯ୍ୟ କରିବା ପରେ ସାମ୍ବାଦିକତା କ୍ଷେତ୍ରରେ ପ୍ରବେଶ କରିଥିଲେ।
ସେ ଅନେକ ହିନ୍ଦୀ ଖବରକାଗଜରେ କାର୍ଯ୍ୟ କରିଥିଲେ ଏବଂ ଓଡ଼ିଆ ଦୈନିକ ଖବରକାଗଜ ହିରାଞ୍ଚଳର ସମ୍ବଲପୁର ସଂସ୍କରଣର ମୁଖ୍ୟ ଭାବରେ କାର୍ଯ୍ୟରତ ଥିଲେ। ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗଣମାଧ୍ୟମ ସାମ୍ବାଦିକତା ବିଭାଗରେ ଅତିଥି ଅଧ୍ୟାପକ ଭାବରେ ମଧ୍ୟ କିଛିଦିନ ଶିକ୍ଷାଦାନ କରିଥିଲେ। ସେ ମେଳାପି ଓ ମିଷ୍ଟଭାଷୀ ସ୍ୱଭାବର ଥିଲେ। ସେ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ସମସ୍ୟାଗୁଡ଼ିକୁ ସବୁବେଳେ ଦୃଢ଼ତାର ସହିତ ଉପସ୍ଥାପନା କରୁଥିଲେ। ଏହାଛଡ଼ା ସମାଜସେବାରେ ମଧ୍ୟ ସେ ସବୁବେଳେ ସକ୍ରିୟ ଥିଲେ। ସେ ପଦ୍ମଶ୍ରୀ ହଳଧର ନାଗଙ୍କର ଲିଖିତ ପୁସ୍ତକ ସୁରେନ୍ଦ୍ର ସାଇକୁ ହିନ୍ଦୀରେ ଅନୁବାଦ କରିଥିଲେ।
ମୃତ ଶରୀରର କେବଳ ଚକ୍ଷୁଟାକେ ଆପଣ 6 ଘଣ୍ଟା ଭିତରେ ନେଇକରି ତାର କର୍ନିଆଟାକେ ଆପଣ ଆଉ ଗୋଟେ ଲୋକର ଆଖିରେ ତାକେ I ବ୍ୟାଙ୍କରେ ରଖିକି ତାକେ ପ୍ରତ୍ୟାରୋପଣ କରାଯାଇପାରବା। ଅନ୍ୟ କେନ୍ସି ଅର୍ଗାନ ନେଇନା ଯେନ୍ଟାକି ମୃତ ଶରୀରରୁ ନେଇକି କରାଯାଇପାରବା। ତ ଅଙ୍ଗଦାନଟା ସେ ଶରୀରରେ ଜୀବନ ଥିବା ଭିତରେ ଅଙ୍ଗଦାନ ହେଇପାରବା, ଯେନ୍ ସୁବିଧାଟା ଆମର ସମ୍ବଲପୁରରେ ନେଇ। ଆପଣ କିଡନୀ ହେଲା, ଲିଭର ହେଲା, ଯାହା ବି ଆପଣ ସେଟା ହେଇପାରୁଛେ ବର୍ତ୍ତମାନ, କିନ୍ତୁ ସେଟା ସମ୍ବଲପୁରରେ କି ବୁର୍ଲାରେ ଆମର ସେ ସୁବିଧା ନାଇଁନ। ସେ ସୁବିଧା ହେଲେ ବହୁତ ଲୋକ ଉପକାର। ଆପଣ ଦେଖିବେ, ବର୍ତ୍ତମାନ ଓଡ଼ିଶାରେ କାଣା ଆଉ ପଶ୍ଚିମ ଓଡ଼ିଶା କାଣା, ଓଡ଼ିଶାରେ ବହୁତ ଗାଁରେ କିଡନୀ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି ଏବଂ ଏନ୍ତା ବହୁତ ରୋଗୀ ଅଛନ୍ ଯେନ୍ମାନେ କି ରିପିଟେଡ ଡାୟାଲିସିସ୍ କରୁଛନ୍, ଡାୟାଲିସିସ୍ରେ ବଞ୍ଚିଛନ୍। ତାର ଏକମାତ୍ର ସଲ୍ୟୁସନ ହଉଛି ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ କରବାଟା। କିଡନୀ ବି ତାମାନେ ପରିବାରର ଜଣେ ଦବା ବୋଲେ ବେଶୀ ମ୍ୟାଚିଂ କରସି, ମ୍ୟାଚିଂର ସମସ୍ୟା ଥିସି। ତେଣୁକରି କିଡନୀ ନାଇଁ ମିଳବାର ଲୋକଙ୍କୁ, ସେଥିରେ ଲୋକ କଷ୍ଟ ପାଉଛନ୍। ତ ସେନ୍ତା ଲିଭରଟା ଟ୍ରାନ୍ସପ୍ଲାଣ୍ଟଟା ସହଜ। ସହଜ ଏଥିର୍ଲାଗି କି ଜଣେ ଲିଭର ଦାନ କରବା ବେଲେ ବି କେହି ବି ଲିଭର ଦାନ କରିପାରବା, ସେଟା ମରବାର ଦରକାର ନାହିଁ। ଆପଣ ଟିକେ ଲିଭର କାଟିକି ନେବେ, ସେ ଲିଭରଟା ଆଉ ଜଣଙ୍କର ଶରୀରରେ ଇମ୍ପ୍ଲାଣ୍ଟ କରାଯିବା, ସେଟା ବଢିଯିବା। ଆପଣ ଲିଭର ବି ତାର ଅଟୋମେଟିକ ସାଇଜ କେ ପଳେଇ ଆସିବା, ସେ ବଢିଯିବା। ଆଉ ବି ଯେନ୍ ଯେନ୍ ଅର୍ଗାନ ମାନେ ଦାନ କରାଯାଇ ପାରବା, ସେ ହବା ସେଟା। ତ ସେଟା କିନ୍ତୁ ବଞ୍ଚିଥିଲା ଭିତରେ ହେଇପାରବା। ଯେତେବେଳେ ଆମେ ଦେଖୁଛୁ ଯେ ଆମର ଜଣେ ଆତ୍ମୀୟ ଯିଏକି ତାମାନେ ଅତି ଗୁରୁତର ଅବସ୍ଥାରେ ଅଛନ୍, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍, ସେ କେବଳ ତାଙ୍କ ଶ୍ୱାସ ପ୍ରଶ୍ୱାସ ଚାଲିছে ନାମକେ ବାସ୍ତେ, ସେ ପ୍ରାୟ ମୃତ୍ୟୁ, ତାଙ୍କ ମୃତ୍ୟୁଟା ସୁନିଶ୍ଚିତ, ସେ ପରିସ୍ଥିତିରେ ପରିବାର ଲୋକମାନେ ନିଷ୍ପତ୍ତି ନେବାର କଥା ଯେ ଆମେ ତାର ଅଙ୍ଗଦାନ କରମୁ। ତା ଦ୍ୱାରା ସେମାନେ ବହୁତ ଲୋକଙ୍କୁ ଉପକୃତ କରିବେ।
ଖବର ପଛରେ ଧାଇଁ ଧାଇଁ ସେ କେବେ ଥକି ଯାଇନଥିଲେ। ତାଙ୍କ କର୍ମ ହିଁ ତାଙ୍କୁ ସାରା ଓଡ଼ିଶାରେ ପରିଚିତ କରାଇ ପାରିଛି। ତାଙ୍କର କର୍ତ୍ତବ୍ୟନିଷ୍ଠ କଲମ ଚାଳନା ଓ ସମାଜ ପାଇଁ ତ୍ୟାଗ ସମସ୍ତଙ୍କ ପାଇଁ ପାଲଟି ଯାଇଛି ଉଦାହରଣ। ବ୍ୟୁରୋ ଇନପୁଟ ସହିତ ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହିତ ଅଜିତ ମଞ୍ଚନଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।